ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପକ୍ଷରୁ ବେଲପାହାଡ଼ରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବ୍ରଜରାଜନଗର ବିଜେପି ବିଧାନସଭା ପ୍ରାର୍ଥୀ ସୁରେଶ ପୂଜାରୀ ଏବଂ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଅପିଲ କରିଛନ୍ତି। ଜୟ ଜଗନ୍ନାଥରୁ ନିଜ ଅଭିଭାଷଣ ଆରମ୍ଭ କରି କଂଗ୍ରେସ ଏବଂ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି କି, ଯଦି ପ୍ରକୃତ ହିନ୍ଦୁ ରହିଛ ତେବେ ରତ୍ନଭଣ୍ଡାର ଚାବି ଓଡ଼ିଶାର ଜନତାଙ୍କୁ ଦିଅ। କଂଗ୍ରେସ ଏବଂ ବିଜେଡି ବହୁ ବର୍ଷ ଓଡ଼ିଶାରେ ଶାସନ କରିଥିଲେ ହେଁ କୌଣସି ବିକାଶ ନ କରି କେବଳ ମିଛ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ତେଣୁ ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ହିଁ ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ କରିବ ବୋଲି କହିଛନ୍ତି ହେମନ୍ତ। ଓଡ଼ିଶାରେ ବିଜେପି ସରକାର ହେଲେ ସୁଭଦ୍ରା ଯୋଜନା, 3000 ବାର୍ଦ୍ଧକ୍ୟ ଭତ୍ତା, 3100 ଧାନ ମୂଲ୍ୟ, ନିଶାମୁକ୍ତ, ଅପରାଧମୁକ୍ତ ରାଜ୍ୟ ଗଠନ ହେବ, ରତ୍ନଭଣ୍ଡାର ଖୋଲାଯିବ।
जो बोले हैं पांडियन के बारे में।
मैं पांडियन का बारे में नहीं बोल रहा हूं, मैं उड़ीसा का बारे में बोल रहा हूं। कम से कम नवीन बाबू का माइक पकड़ने का काम एक उड़ीसा का युवाओं को मिलना चाहिए।
400 पार भी लेकर।
ममता दी ने कल खुद बोल दिया कि इंडिया का इंडी गठबंधन का सरकार बनने में मैं बाहर से सपोर्ट दूंगा। मतलब क्या है, उनको भी मालूम हो गया कि अभी बीजेपी का सरकार ही बनने वाला है, इसीलिए वो विरोधी पक्ष से अपना लाइन काटना शुरू कर दिया है।
आज राहुल गांधी संविधान के बारे में बोल रहे थे।
हमने बोल दिया ना, हमें संविधान से, संविधान में ही लिखा है यूनिफॉर्म सिविल कोड लाना है, तो हम संविधान को पालन करूंगा।
मोदी जी वो आज एक वीडियो वार्ता।
कहाँ बोला है? राहुल बोला है ना?
जी,
राहुल का बात भी आप सीरियसली लेते हैं।
ଆସାମର ମୁଖ୍ୟମନ୍ତ୍ରୀ ଆସିଥିଲେ। ବହୁତ ଲମ୍ବା ସମୟ ମୁଁ ମଧ୍ୟ ଆସାମରେ କାମ କରିଛି ଏବଂ ଆସାମ ଆଉ ଓଡ଼ିଶା ଭିତରେ ଗୁଡ଼ିଏ ସାମଞ୍ଜସ୍ୟ ଅଛି, ଗୁଡ଼ିଏ ସମ୍ପର୍କ ମଧ୍ୟ ଅଛି। ଆଜି ସେ ଆସିଥିଲେ ଏବଂ ଏତେ ରୁଦ୍ର ତାପରେ ଧନ୍ୟବାଦ ଦେବା କଥା, ହଜାର ହଜାର ସଂଖ୍ୟାରେ ଇଏ ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ଼ରୁ, ବିଭିନ୍ନ ପଞ୍ଚାୟତରୁ ଲୋକ ଆଜି ଆସିଥିଲେ ଭାରତୀୟ ଜନତା ପାର୍ଟିର ସଂକଳ୍ପ ସମାବେଶକୁ ଶୁଣିବା ପାଇଁ। ଏବଂ ମୋର ତ ମନେ ହେଲା ଯେ ଯେତିକି ତାତି ଉପରେ ଅଛି, ସେତିକି ତାତି ଏ ଭୋଟରମାନଙ୍କ ଭିତରେ ମଧ୍ୟ ଅଛି ଏବଂ ଏ ତାତି ହେଉଛି ଯେ ପରିବର୍ତ୍ତନର ତାତି। ଆଜି ଯେଉଁଭଳି ଭାବରେ ରେସ୍ପନ୍ସ ବି ଥିଲା, ଯେଉଁମାନେ ଏଠି ସମାବେଶରେ ଯୋଗ ଦେଇଥିଲେ ସେମାନଙ୍କର ଆଖିରେ ଅଗ୍ନି ସ୍ଫୁଲିଙ୍ଗ ମଧ୍ୟ ମୁଁ ଦେଖିଲି। ଅଗ୍ନି ସ୍ଫୁଲିଙ୍ଗ ହେଉଛି ଯେ ସରକାର ବିରୁଦ୍ଧରେ କ୍ରୋଧର ଅଗ୍ନି ସ୍ଫୁଲିଙ୍ଗ। କେବେ 20 ତାରିଖ ଆସିବ, ସେମାନେ ଭୋଟ ଦେବେ ଏବଂ ଏ ସରକାରକୁ ଯେତେ ଶୀଘ୍ର ହେବ ବିଦା କରିବେ, ଓଡ଼ିଶାରେ ନୂଆ ସରକାର ଗଠନ କରିବେ, ନୂଆ ଓଡ଼ିଶା ଗଠନ କରିବେ, ନୂଆ ବ୍ରଜରାଜନଗର ଗଠନ କରିବେ। ଏବଂ ବ୍ରଜରାଜନଗର ଯେଉଁ ବର୍ଷ ବର୍ଷ ଧରିକି ମୌଳିକ ସମସ୍ୟା ଅଛି, ଜଳସେଚନର ସମସ୍ୟା, ନିଯୁକ୍ତିର ସମସ୍ୟା, ଏଠି ସ୍ୱାସ୍ଥ୍ୟ ସେବାର ସମସ୍ୟା, ଶିକ୍ଷା ସେବାର ସମସ୍ୟା, ପ୍ରଦୂଷଣର ସମସ୍ୟା, ବନ୍ଦ ପଡ଼ିଥିବା ଶିଳ୍ପାନୁଷ୍ଠାନ ଯୋଗୁଁ ଉତ୍ପନ୍ନ ହୋଇଥିବା ସମସ୍ୟା, ନୂଆ ଶିଳ୍ପାନୁଷ୍ଠାନରେ ନୂଆ ଆଇନ କରିକରି ସ୍ଥାନୀୟ ଯୁବକଙ୍କୁ କେମିତି ନିଯୁକ୍ତି ମିଳିବ ତା ସେ ଜନିତ ସମସ୍ୟା, ଇଏ ବାବଦରେ ଲୋକଙ୍କ ଯେଉଁ ଅଗ୍ନିସ୍ଫୁଲିଙ୍ଗ ଆଖିରେ, ଏ ଅଗ୍ନିସ୍ଫୁଲିଙ୍ଗ ପରିବର୍ତ୍ତନ ପାଇଁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, କେନ୍ଦ୍ରରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ହେବେ ଏବଂ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେବ।
ନିଜ ଅଭିଭାଷଣରେ ଆସାମ ମୁଖ୍ୟମନ୍ତ୍ରୀ ଅନେକ କଥା କହିଗଲେ ଏବଂ ଶେଷରେ ଆପଣଙ୍କ ପାଇଁ ମଧ୍ୟ ସେ ଭୋଟ ଭିକ୍ଷା କଲେ ଲୋକମାନଙ୍କୁ। ତ ଏଟାକୁ କେମିତି ଦେଖୁଛନ୍ତି, ତାଙ୍କର ଗସ୍ତଟା କେତେ ଇମ୍ପାକ୍ଟ କରୁଛି?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମନ୍ତ ଜୀଙ୍କର ସାଙ୍ଗରେ ବହୁତ ମୋର ପୁରୁଣା ସମ୍ପର୍କ, ଏକା ସାଙ୍ଗରେ ଆମେ କାମ ମଧ୍ୟ କରିଛୁ। ବହୁତ ସମୟରେ ଆସାମରେ କାମ କଲାବେଳକୁ ମଧ୍ୟ ତାଙ୍କର ସାଙ୍ଗରେ କାମ କରିବାର ସୌଭାଗ୍ୟ ମୋତେ ମିଳିଛି। ତେଣୁ ମୋତେ ବି ସେ ଜାଣିଛନ୍ତି ଏବଂ ମୁଁ ଇଏ ନିର୍ବାଚନରେ ଛିଡ଼ା କାହିଁକି ହେଇଛି ଏବଂ ଛିଡ଼ାର ହେବାର ଉଦ୍ଦେଶ୍ୟ କ'ଣ, ସେ ବାବଦରେ ମଧ୍ୟ ତାଙ୍କୁ ଜଣାଅଛି। ତେଣୁ ନିଶ୍ଚିତ ଭାବରେ ଦୁଇ ପଦ ପ୍ରଶଂସା କରିବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ସମସ୍ୟାକୁ ସମାଧାନ କରିବାର ଯେଉଁ ଯୋଗ୍ୟତା, ସେ ଯୋଗ୍ୟତା ବହୁତ ଆମେ ହେମନ୍ତ ବାବୁଙ୍କ ଠାରୁ ମଧ୍ୟ ଶିଖିଛୁ, ଦଳୀୟ କେନ୍ଦ୍ରୀୟ ନେତାମାନଙ୍କ ଠାରୁ ଶିଖିଛୁ। ତେଣୁ ସ୍ୱାଭାବିକ ଭାବରେ ଗୁଡ଼ିଏ ପ୍ରସଙ୍ଗ ସେ ଟଚ୍ କଲେ, ଜାତୀୟ ପ୍ରସଙ୍ଗ ଟଚ୍ କଲେ, ଓଡ଼ିଶାର ପ୍ରସଙ୍ଗ ଟଚ୍ କଲେ ଏବଂ ଓଡ଼ିଶାରେ ସରକାର କାହିଁକି ବଦଳିବା ଦରକାର ତାର ମଧ୍ୟ ଯୁକ୍ତି ଉପସ୍ଥାପନା କଲେ।